ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣି ଛାନିଆ ହେଲେଣି ଭିକେ ପାଣ୍ଡିଆନ।
4 जून पर यहाँ बीजेडी सरकार की एक्सपायरी डेट लिखी हुई है।
ଓଡ଼ିଶାରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଖୋଲି କହିଲେ ନରେନ୍ଦ୍ର ମୋଦି। 4 ଜୁନରେ ବିଜେଡି ସରକାରର ଏକ୍ସପାୟରି ଡେଟ୍, 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ଆଉ ନବୀନ ବାବୁ ନୁହେଁ, ଭିକେ ପାଣ୍ଡିଆନ ବିଜେପିର ପ୍ରଥମ ଟାର୍ଗେଟ। ଦର୍ଶକ ବନ୍ଧୁ, ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଭିକେ ପାଣ୍ଡିଆନଙ୍କ ନିଦ ହଜାଇ ଦେଇଛି। ଏବେ ଚିନ୍ତାରେ ପଡ଼ିଛନ୍ତି ଭିକେ ପାଣ୍ଡିଆନ। କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଯେମିତି ବିରକ୍ତ ପ୍ରକାଶ କରିଛନ୍ତି, ତାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ଭିକେ ପାଣ୍ଡିଆନ। କାରଣ ମୋଦି ଯଦି ରାଗନ୍ତି, ତେବେ ଭିକେ ପାଣ୍ଡିଆନଙ୍କ ଅତୀତ ଆଉ ବର୍ତ୍ତମାନ ଆଉ ଭବିଷ୍ୟତ ସବୁ କିଛିକୁ ଅନ୍ଧକାରମୟ କରିଦେବେ ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ ଭିକେ ପାଣ୍ଡିଆନ ସରକାରୀ ଚାକିରିରେ ଥାଇ ବିଜେଡି ଦଳର ଚାମଚାଗିରି କରୁଥିଲେ ବୋଲି ଏବେ ବି କୁଆଡ଼େ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରମାଣ ରହିଛି। ଆଉ ଯଦି ମୋଦି ସେମିତି କିଛି କରନ୍ତି, ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ତେବେ ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ନରେନ୍ଦ୍ର ମୋଦି ଦମ୍ଭୋକ୍ତି ପ୍ରକାଶ କରିଥିଲେ।
4 जून पर यहाँ बीजेडी सरकार की एक्सपायरी डेट लिखी हुई है।
ତା ସହ ବିଜେପି ଓଡ଼ିଶାର ସରକାର ଗଠନ କଲେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ତାହା ମଧ୍ୟ ଘୋଷଣା କରିଥିଲେ ନରେନ୍ଦ୍ର ମୋଦି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ମୁହଁ କଳା ପଡ଼ିଯାଇଥିଲା। କାରଣ ମୋଦି କହିଥିଲେ, ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବ, ଯିଏ ଓଡ଼ିଶା ଲୋକଙ୍କୁ ବୁଝିଥିବ, ସିଏ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କୁ ଏ କଥାରୁ ସମ୍ପୂର୍ଣ୍ଣ ବାଦ ଦେଇଥିଲେ ମୋଦି। ପୁଣି କହିଥିଲେ, ଓଡ଼ିଶାର ପୁଅ କିମ୍ବା ଝିଅ ଏଠାରେ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବାହାର ଲୋକ ଏଠାରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ। ଓଡ଼ିଶାର ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବ, ସେ ହେବ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ତାଙ୍କୁ ବାହାରୁ ଆସିଥିବା ନେତା ବୋଲି ପରୋକ୍ଷରେ ଇଙ୍ଗିତ କରିଥିଲେ ନରେନ୍ଦ୍ର ମୋଦି। ତା ସହିତ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଏଥର ବିଧାନସଭାରେ ବିଜେପିକୁ ବମ୍ପର ବିଜୟ ଉପହାର ମିଳିବ। ବିଜେପିର ବିଜୟରେ ଓଡ଼ିଶାକୁ ନୂଆ ଶକ୍ତି, ନୂଆ ନେତୃତ୍ୱ ମିଳିବ। ଆଉ ଏହି ସମୟରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, 4 ଜୁନରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ରହିଛି, ଆଉ 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
4 जून बीजेडी की एक्सपायरी डेट लिखी हुई है, मान लीजिए। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ଆଉ ସେଥିପାଇଁ ଭାଜପା ସରକାର ଶପଥ ସମାରୋହକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି ଆଉ ଯାହାକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଉଦୟଲାବଣ୍ୟ।